ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକଙ୍କ ପୌରୋହିତ୍ୟରେ ଆସ୍କା ବ୍ଲକ ଅଫିସ କନଫରେନ୍ସ ହଲ୍ ପରିସରରେ ଏକ ଆଇନଗତ ସାକ୍ଷରତା ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାସ୍ତା ସୁରକ୍ଷା, ଏମ୍ଏସିଟି ଏବଂ ଏମ୍ଭି ଆଇନ, ପରିବର୍ତ୍ତିତ ଦାବି ଟ୍ରିବ୍ୟୁନାଲ ସହମତି ପ୍ରକ୍ରିୟା, ବିକଳ୍ପ ବିବାଦ ସମାଧାନ କୌଶଳ, ସାର୍ବଜନୀନ ଉପଯୋଗିତା ସେବା, ଏଲ୍ଏସ୍ଏ 1987ର ଅଧ୍ୟାୟ ଭିଆଇଏ ଅନ୍ତର୍ଗତ ଯୋଜନାର ପ୍ଲସ୍ ଲାଭ ଉପରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲା ଜଜ୍ ତାଲୁକ ଆସ୍କା ଶ୍ରୀ ମନୋଜ କୁମାର, ସବ୍ ଜଜ୍ ଆସ୍କା ଶ୍ରୀ ସୁକାନ୍ତ କିଶୋର ଜେନା, ଜେଏମ୍ଏଫ୍ସି ସିଟି ଆସ୍କା ତୃପ୍ତି ଦାସ, ଜେଏମ୍ଏଫ୍ସି ଟ୍ରାଏଲ୍ ଆସ୍କା ଜେ ମୋହିନୀ, ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଆସ୍କା ଝିଲିନା ନାୟକ, ଜେଏମ୍ଏଫ୍ସି ସିଓଚି ଆସ୍କା ଏ ଗୀତାଞ୍ଜଳି ନାଇଡୁ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଆସ୍କା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ଦ୍ୱାରା ସଫଳ ରୂପେ ପରିଚାଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।